ସେ ଅମ୍ବିକା ନୁହଁ, ସେ ହେଉଛି ମୁକ୍ତି। ମୁଁ ତାକୁ ସତ କହିବା ପାଇଁ ଡରଉଥିଲି, ହୁଏତ ସେ ସତ କହିଦେଇଥାନ୍ତା, କିନ୍ତୁ ଓଲଟା ସେ ମତେ ଫସାଇ ଦେଲା।
ନତାଶା, ତୁ ରାଗିଣୀ ଘର କ'ଣ ପାଇଁ ଭାଙ୍ଗିଲୁ? ତୁ ଜାଣିଥିଲୁ ନା ରାଗିଣୀ ପାଖରେ କେବଳ ସେ ଘରଟା ହିଁ ଥିଲା।
ସେ ଘରଟା କ'ଣ ହେଇଥାନ୍ତା? ସେଟା ଘର ନୁହଁ, ସେଟା ଗୋଟେ ବୋଝ ଥିଲା। ସେ ଘରୁ ଗୋଟେ ଟଙ୍କା ବି ଆସିବାର ନଥିଲା, ଆଉ ତାପରେ ସେ ଘରର ରିପେୟାରିଂର ଖର୍ଚ୍ଚ। ମୁଁ କ'ଣ ସତରେ ପାଗିଳି ହେଇଯାଇଛି କି ସେ ଘରକୁ ରିପେୟାର କରିଥାନ୍ତି? ମୁଁ ସେ ଘରକୁ ଭାଙ୍ଗି ଦେଇକି ରେଷ୍ଟୁରାଣ୍ଟ ବନେଇଛି, ସେଥିରେ ମୋତେ ବହୁତ ପ୍ରଫିଟ୍ ହେଉଛି। ଆଉ ସେ ଘରକୁ ଭାଙ୍ଗିକିନା ମୁଁ କିଛି ବି ଭୁଲ କରିନି। ମୁଁ ଏକଥା କହୁନି ଯେ ମୁଁ ଠିକ୍ କରିଛି, ବଟ୍ ମୁଁ
ତମେ ଦି ଜଣ ହଉଛ ଅମଣିଷ। ତମେ ଦି ଜଣ ମତେ ଧୋକା ଦେଇ ମୋ ପ୍ରପର୍ଟିକୁ ଲୁଟି ନେଇଛ, ଆଉ ମୋ ସବୁ ସ୍ୱପ୍ନକୁ ଭାଙ୍ଗି ମୋ ଘର।
ରିଲାକ୍ସ ଦିଦି, ତୁ ଏମିତି ଡ୍ରାମା କ'ଣ ପାଇଁ କରୁଛୁ? ଆଉ ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ତୁ ଏମିତି କାନ୍ଦିଲେ ତୋ ଘର କ'ଣ ଫେରି ଆସିବ? ନାଇଁ ନା। ତାହେଲେ ଆଚ୍ଛା ଠିକ୍ ଅଛି, ସେ ଜାଗା ବଦଳରେ ମୁଁ ତୋତେ ବହୁତ ବଡ଼ କମ୍ପେନସେସନ୍ ଦେଇଦେବି, ଠିକ୍ ଅଛି? ତା ସହିତ ଆଉ ଗୋଟେ ଖୁସି ଖବର ଅଛି। ମୁଁ ରିଦ୍ଧି ପାଇଁ ଗୋଟେ ପୁଅ ଠିକ୍ କରିଦେଇଛି, ଆଉ ରିଦ୍ଧି ସେ ପୁଅ ସହିତ ନା ବହୁତ ଖୁସିରେ ରହିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।